ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନ ଯେତିକି ଆଗକୁ ଆଗକୁ ବଢ଼ୁଛି, ନିର୍ବାଚନୀ ହିଂସାକାଣ୍ଡ ମଧ୍ୟ ସେଇଭଳି ଭାବରେ ବୃଦ୍ଧି ପାଉଛି। ଇଏ ଗୋଟେ ଦୁଃଖ ଏବଂ ଲଜ୍ଜାକର ବିଷୟ ଯେ ଗଣତନ୍ତ୍ରର ମହାପର୍ବ ବୋଲି ଆମେ ଯାହାକୁ ଅଭିହିତ କରୁଛୁ, ସିଏ ହେଉଛି ନିର୍ବାଚନ ପ୍ରକ୍ରିୟା। ଆଉ ଏ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଆଚରଣ ଏବଂ ଉଚ୍ଚାରଣ ରାଜନୈତିକ ଦଳ ଏବଂ ସେମାନଙ୍କ ସମର୍ଥକଙ୍କ ଠାରୁ ଦେଖିବାକୁ ମିଳୁଛି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଏହି କ୍ରମରେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟାୟରେ ଯଦି ଆପଣ ଦେଖିଥିବେ, କେଉଁଠି ଠେଙ୍ଗାବାଡ଼ି ଧରିକି କିଛି ମାରପିଟ ହେବା, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା, ଏଇଥିରେ ଆଶା କରାଯାଉଥିଲା ବୋଧହୁଏ ପଞ୍ଚାୟତ ନିର୍ବାଚନଟି ପାର ହେଇଯିବ, କିନ୍ତୁ ହେଲା ନାହିଁ। ଗୋଟିଏ ବିରଳ ଇତିହାସ ରଚିଲା ଏଥରର ପଞ୍ଚାୟତ ନିର୍ବାଚନ ଯେ ହିଂସାକାଣ୍ଡ ଆଉ ଲାଠି ଠେଙ୍ଗାରେ ସୀମିତ ରହିଲା ନାହିଁ, ମୃତ୍ୟୁବରଣ କରିବାକୁ ପଡ଼ିଲା ଜଣକୁ। ଆପଣ ଭାବନ୍ତୁ, ଏ ଘଟଣା ହେଉଛି ଧାମନଗର ଅଞ୍ଚଳ ଏବଂ ପ୍ରତାପ ରାଉତ ଜଣେ ବିଜେଡ଼ି କର୍ମୀ, ଯିଏକି ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ୟାକୁ ନେଇକି ଶାସକ ବିଜୁ ଜନତା ଦଳର ସିଧାସଳଖ ଅଭିଯୋଗ ରହିଛି ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଯିଏ ରହିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ତାଙ୍କ ବାବଦରେ। ଏବଂ ଏ ହିଂସାକାଣ୍ଡ କିଭଳି ସଂଗଠିତ ହୋଇଥିଲା ବିସ୍ତୃତ ତଥ୍ୟ ମଧ୍ୟ ରଖିଛି ଶାସକ ବିଜେଡ଼ି। ପ୍ରଥମେ ନଜର ପକାଇବା ବିଧାୟକ ବ୍ୟୋମକେଶ ରାୟ ଏ ଘଟଣା ସମ୍ପର୍କରେ କ'ଣ କହିଛନ୍ତି।
ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏହି ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟାଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
କେବଳ ବ୍ୟୋମକେଶ ରାୟ ଏ ଘଟଣା ବାବଦରେ ବିସ୍ତୃତ ତଥ୍ୟ ରଖିବା ସହିତ ବିଜେପି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତା ନୁହେଁ, ଶାସକ ଦଳ ତରଫରୁ ମଧ୍ୟ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଦର୍ଶାଯାଇଛି କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟିର କର୍ମୀ ବା ସମର୍ଥକମାନେ କ୍ଷମତା ପାଇବା ପାଇଁ, ନିର୍ବାଚନରେ ଜିତିବା ପାଇଁ, ଭୋଟ ପାଇବା ପାଇଁ ହିଂସାକୁ ଏକମାତ୍ର ମାଧ୍ୟମ ଭାବରେ କିଭଳି ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଫେରାଦ ହୋଇଛନ୍ତି ଏବଂ ଦାବି ମଧ୍ୟ ଏଠି ଦୃଢ଼ ଭାବରେ କରାଯାଇଛି ଯେ ଯେଉଁ ପରିସ୍ଥିତିରେ ପ୍ରତାପ ରାଉତଙ୍କର ମୃତ୍ୟୁ ହୋଇଛି ତାର ବିଧିବଦ୍ଧ ତଦନ୍ତ କରାଯାଉ, ତା ସହିତ ସ୍ଥାନୀୟ ନେତା ବା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଧାସଳଖ ଭାବରେ ସ୍ମାରକପତ୍ର ଦିଆଯାଇଛି। ଆପଣ ଭାବନ୍ତୁ ଯେ ଶାସକ ଦଳର ଅଭିଯୋଗ ମୁତାବକ ଯଦି ଆମେ ଦେଖିବା, କେତେ ସାଂଘାତିକ ଘଟଣାଟି ଆସିଲା ସାମ୍ନାକୁ। ହିଂସାକାଣ୍ଡ ଠେଙ୍ଗାବାଡ଼ିରେ ବା ମାନେ ସାମୟିକ ଭାବେ କିଛି ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ସୀମିତ ନ ରହି କେଉଁ ସ୍ତରକୁ ଯାଇକି ପହଞ୍ଚିଲା ଏବଂ କାହାର ମର୍ଯ୍ୟାଦା କ୍ଷୁଣ୍ଣ ହେଲା। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାର ମର୍ଯ୍ୟାଦା କ୍ଷୁଣ୍ଣ ହେଲା, ରାଜ୍ୟର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଲା। ଭାବନ୍ତୁ ଯେ ଯେଉଁ ଘଟଣାଟି ଆପଣମାନେ ଖବରକାଗଜ ଖୋଲିଲେ ବା ଟେଲିଭିଜନ ଚ୍ୟାନେଲ୍ ଦେଖୁଥିଲେ ଯେ ନିର୍ବାଚନ ସମୟରେ ହିଂସା ଅଧିକ କେଉଁଠି ହୁଏ, NCRB report ବି ଯଦି ଆପଣ ଦେଖିବେ, ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେଉଁଠି ଜାତିଆଣ ଭିତ୍ତିକ ଗଣ୍ଡଗୋଳର ଅଧିକ ଖବର ଥାଏ, ନିର୍ବାଚନ ସମୟରେ ସେହି ରାଜ୍ୟଗୁଡ଼ିକରେ ବିଶେଷ କରିକି ଅଧିକ ହିଂସା ସଂଗଠିତ ହୋଇଥାଏ ଏବଂ ଗତଥର ୱେଷ୍ଟବେଙ୍ଗଲରେ ମଧ୍ୟ ଏ ପ୍ରକାର ସ୍ଥିତି ହେଲା। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ନିର୍ବାଚନ ଠିକଣା ଭାବରେ ଅନୁଷ୍ଠିତ ହେଉଥିବା ବେଳେ ଏହି ଘଟଣାଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଭାବନ୍ତୁ ପ୍ରତ୍ୟେକ ଭୋଟରଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ଏହା ବିଚଳିତ କରିବ କି ନାହିଁ ଯେ ଓଡ଼ିଶା ଭଳି ରାଜ୍ୟରେ ଯଦି ରାଜନୈତିକ ପାର୍ଟି ବା ରାଜନୈତିକ ପାର୍ଟିର ସମର୍ଥକମାନେ ଭୋଟ ପାଇଁ ଜଣକୁ ମାରିଦେବେ, ୟାଠୁ ବଳି ବଡ଼ ଅପରାଧ ଗଣତନ୍ତ୍ରରେ ଆଉ କ'ଣ ହେଇପାରେ? ଏବଂ ନିର୍ବାଚନ ସମୟରେ, ଅର୍ଥାତ୍ ନିର୍ବାଚନ ପ୍ରକ୍ରିୟା ଚାଲିଛି ଯେତେବେଳେ, କାହିଁକି ଭାରତୀୟ ଜନତା ପାର୍ଟିର ଏହି ପ୍ରକାର ଆଚରଣ ଉଚ୍ଚାରଣ ଆପଣ ଅନୁମାନ କରନ୍ତୁ। କ୍ଷମତା ପାଇବା ପାଇଁ କିମ୍ବା ହାରିବାର ଭୟ ଅଛି, ନିର୍ବାଚନ ଜିତି ପାରୁନାହାନ୍ତି, ଏସବୁ ପ୍ରମୁଖ କାରଣ ହେଇଥାଇପାରେ, କିମ୍ବା ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇପାରିଥାଏ ଯେ କଳେ ବଳେ କୌଶଳେ ସେ ଆସନକୁ ହାତେଇବାକୁ ପଡ଼ିବ ବା ସେଠି ନିର୍ବାଚନ ଜିତିବାକୁ ପଡ଼ିବ। ଇଏ ବି ଗୋଟେ ଚାପ ମଧ୍ୟ ରହିପାରେ ସ୍ଥାନୀୟ ନେତାଙ୍କ ଉପରେ। ଯାହା ବି ହେଉ, ୟାଠୁ ଲଜ୍ଜାକର ଘଟଣା କ'ଣ ହେଇପାରେ ଯେ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଜଣକୁ ହତ୍ୟା କରାଯାଉଛି। ନିନ୍ଦିତ ଏବଂ ଭର୍ତ୍ସିତ ଯେତେ ହେଲେ ମଧ୍ୟ ଆପଣ ଭାବନ୍ତୁ ତାହା ଯଥେଷ୍ଟ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାର ମୂଲ୍ୟବୋଧକୁ ଯଦି କିଏ ବୁଝିବାକୁ ଚେଷ୍ଟା କରେ ବା ବଞ୍ଚେଇବାକୁ ଚେଷ୍ଟା କରୁଥାଏ, ଏ ପ୍ରକାର ଘଟଣାକୁ କୌଣସି ଉପାୟରେ ପ୍ରଶ୍ରୟ ଦେବା ଠିକ୍ ହେବ ନାହିଁ। ତେଣୁ ଶାସକ ଦଳର ଯେଉଁ ଅଭିଯୋଗ ଅଛି, ଶାସକ ଦଳ ଯେଉଁ କଥାଟିକୁ ସାମ୍ନାକୁ ଆଣିଛି, ବିଜୁ ଜନତା ଦଳ ପ୍ରତିନିଧିମାନେ ଯେଉଁ କଥା ନିର୍ବାଚନ କମିଶନକୁ ଜଣାଇଛନ୍ତି, ଆପଣ ଭାବନ୍ତୁ ଯେ ଆଗାମୀ ସମୟରେ ଆଉ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି ଇଏ ତା ପୂର୍ବରୁ କ'ଣ ପ୍ରଭାବ ପକାଇବ, ଲୋକମାନଙ୍କ ଭିତରେ ଭୟ ସଞ୍ଚାର କରିବ। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀଙ୍କ ପାଇଁ ସେମାନେ ଘରୁ ଯାଇକି ଭୋଟ ଦେବେ କି ନାହିଁ, ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ସାମିଲ ହେବେ କି ନାହିଁ, ଆଉ ଯଦି ସାମିଲ ହୁଅନ୍ତି ବା ଭୋଟଦାନ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରନ୍ତି, ତାହେଲେ ଏଇଆ କ'ଣ ତାଙ୍କର ମୂଲ୍ୟ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଇବାକୁ ଯାଇକି ନିଜ ଜୀବନକୁ ବାଜି ଲଗାଇବେ କି? ଆପଣ ଥରେ ବିଚାର କରନ୍ତୁ ଯେ ଘଟଣା ଏତେ ସାଦାସିଧା ନୁହେଁ, ଘଟଣାକୁ ଏତେ ସରଳ ଭାବରେ ନିଆଯାଇପାରିବ ନାହିଁ। ଏଇଥିପାଇଁ ଯେ ଓଡ଼ିଶା ବିହାର ବା ଉତ୍ତରପ୍ରଦେଶ ନୁହେଁ, ଯେ ନିର୍ବାଚନୀ ହିଂସା ବା ୱେଷ୍ଟବେଙ୍ଗଲ ନୁହେଁ, ଇଏ ହେଉଛି ଓଡ଼ିଶା। ଏବଂ ବାରମ୍ବାର ହିଂସାକାଣ୍ଡ ଘଟୁଥିବା ସତ୍ତ୍ୱେ ଶେଷରେ ଜଣଙ୍କର ଜୀବନହାନି ହେଉଛି। ଏଥିରୁ କ'ଣ ବୁଝାଯାଉଛି ଯେ ଭୋଟରେ ଜିତିବା ପାଇଁ, ଆସନ ଖଣ୍ଡିକ ହାତେଇବା ପାଇଁ ଗୋଟେ ମଣିଷର ଜୀବନକୁ ତୁଚ୍ଛ କରିଦିଆଯାଇପାରେ, ତାର ପରିବାରକୁ ବେସାହାରା କରିଦିଆଯାଇପାରେ। ଏବଂ ଏହି ପ୍ରକାର ନିଷ୍ପତ୍ତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଶାସକ ଦଳର ଅଭିଯୋଗ ଅନୁସାରେ ଶାସକ ଦଳର ପ୍ରାମାଣିକ ତଥ୍ୟକୁ ଯଦି ଦେଖାଯିବ, ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଯଦି ଆସୁଛି, ତାହେଲେ ଭାବନ୍ତୁ ଯେ ବିଜେପି କ'ଣ କରିବାକୁ ଚାହୁଁଛି କ୍ଷମତାକୁ ଆସିବା ପାଇଁ। ଭୋଟ ଖଣ୍ଡକ ହେଉଛି ମୂଲ୍ୟବାନ, ଜୀବନ ହେଉଛି ତା ପାଖରେ ତୁଚ୍ଛ। ୟାକୁ ଆପଣ ବୁଝିବେ କି ନାହିଁ ଭାବି ନିଅନ୍ତୁ। 13 ତାରିଖରେ ଏଇଭଳି ଘଟଣା ଘଟିଥିଲା। ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗଜପତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। 14 ତାରିଖରେ ପିପିଲିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ ମଧ୍ୟ ଏଇଭଳି ଆକ୍ରମଣ ହୋଇଥିଲା। ଆପଣ ଭାବନ୍ତୁ ଯେ ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଘଟୁଛି, କେଉଁଠି ସାମୟିକ ଭାବରେ ଆକ୍ରମଣରେ ସୀମିତ ରହୁଥିବା ବେଳେ ଏଠି ଜଣଙ୍କର ଜୀବନ ଚାଲିଗଲା। ଲଗାତାର ଭାବେ ହିଂସାକାଣ୍ଡକୁ ଯଦି ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରାଯାଏ, ହିଂସାକାଣ୍ଡ ଭିଏଇବାକୁ ଚେଷ୍ଟା କରାଯାଏ, ହିଂସାକାଣ୍ଡ ରୋକିବାକୁ ଚେଷ୍ଟା କରାନଯାଏ, ତାହେଲେ ପରିଣତି ଏଇଆ ହିଁ ହେବ ଯାହା ଧାମନଗରରେ ଘଟିଛି। ଏବଂ ଭାରତୀୟ ଜନତା ପାର୍ଟିର ହିଂସା ଏବଂ ନିର୍ବାଚନ ସହିତ ଇତିହାସକୁ ଯଦି ଆପଣ ଟିକେ ନଜର ପକାଇବେ, ମୁଁ ଆପଣଙ୍କୁ ଫେରାଇ ନେବି ବିଜେପୁର ବାଇ ଇଲେକ୍ସନର ଘଟଣା, ଯେଉଁଠି ଜଣକୁ ଭୋଟ ଗ୍ରହଣ ଦିନ ସକାଳୁ ଜଣଙ୍କର ମୃତ୍ୟୁ ହୋଇଥିଲା, ଜଣେ ଡ୍ରାଇଭରକୁ ହତ୍ୟା କରାଯାଇଥିଲା। ଆପଣ ଭାବନ୍ତୁ, ଇଏ ବି ଭାରତୀୟ ଜନତା ପାର୍ଟି ନାଁରେ ଲେଖା ହେଇଛି। ଜାତୀୟ ସ୍ତରରେ ଗଣମାଧ୍ୟମରେ ଇଏ ଏକ ପ୍ରମୁଖ ଖବର ଥିଲା। ଲୋକମାନେ ସକାଳୁ ଉଠି ଭୋଟଦାନ କେନ୍ଦ୍ରକୁ ଯାଉଥିବା ବେଳେ ଖବର ଆସିଲା ଯେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିକି ହତ୍ୟା କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ସେଥିରେ ସମ୍ପୃକ୍ତ ଅଛନ୍ତି। ଏ ବିଭିନ୍ନ ଗଣମାଧ୍ୟମର ପ୍ରମୁଖ ଖବର ହେଇଥିଲା। ୟାକୁ ଭୁଲି ହେବ ନାହିଁ। ନିର୍ବାଚନ ସମୟରେ ଭୋଟ ପାଇଁ ହିଂସା କିଭଳି ହୁଏ। ସେଇଭଳି ଭାବରେ ନିର୍ବାଚନୀ ହିଂସାକୁ ଛାଡ଼ିଦେଲେ ଛତ୍ରପୁରରେ ଏକ ଲୋମହର୍ଷଣକାରୀ ହତ୍ୟା ହେଇଥିଲା। ଦିନ ଦ୍ୱିପ୍ରହରେ ଗୋଡ଼େଇ ଗୋଡ଼େଇ ଯେଉଁମାନେ ହତ୍ୟା କରିଥିଲେ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ କୋଳେଇ ନେଇଥିଲା। ହତ୍ୟାକାରୀଙ୍କୁ ଓଡ଼ିଶା ବାହାରକୁ ଯିବାରେ ଏବଂ ବାହାରେ ତାଙ୍କୁ ରଖିବାରେ ସମ୍ପୃକ୍ତ ବୋଲି ପୋଲିସ ସୁରାକ ପାଇକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆଉ କିଛି ନେତାଙ୍କୁ ମଧ୍ୟ ଜେରା କରିଥିଲା। ଭାବନ୍ତୁ, ଅପରାଧ ଘଟେଇବା, ଅପରାଧ କରିଥିବା ଲୋକଙ୍କୁ ଲୁଚେଇକି ରଖିବା ଏବଂ ସ୍ୱୀକାର ନ କରିବା, କରିଥିବା ଅପରାଧ ଠାରୁ ଇଏ ଅଧିକ ବଡ଼ ବିବେଚନା କରାଯିବ ନା ନାହିଁ? ନିକଟରେ ଜଣେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କଲେ। ଏ ଘଟଣା ମଧ୍ୟ କାହା ମନରୁ ଲିଭି ନାହିଁ। ଇଏ ବି ଟେଲିଭିଜନ ଚ୍ୟାନେଲ ବା ଖବରକାଗଜର ପ୍ରମୁଖ ଖବର ହେଇଥିଲା। ତେଣୁ ହିଂସା ସହିତ ନିଜର ଯେଉଁ ଆବେଗତା ଯଦି ସତରେ ଭାରତୀୟ ଜନତା ପାର୍ଟି ଜାହିର କରିବାକୁ ଚେଷ୍ଟା କରୁଥାଏ, ତାହେଲେ ଭାବି ନିଅନ୍ତୁ ଯେ କାହିଁକି ଲୋକଙ୍କର ପସନ୍ଦ ଏଇ ଦଳ ଏଇ ପର୍ଯ୍ୟନ୍ତ ହେଇପାରୁନାହିଁ। 2009ରୁ କ୍ଷମତାରୁ ଯିବା ପରେ, ଯେଉଁ ଗଠବନ୍ଧନ ସରକାରରେ ରହିଥିଲା ବିଜୁ ଜନତା ଦଳ ସହିତ, ସେଇଠୁ ଯିବା ପରେ କାହିଁକି ଏ ଦଳକୁ ଲୋକମାନେ ଗ୍ରହଣ କରୁନାହାନ୍ତି ଏବଂ ପ୍ରତ୍ୟାଖ୍ୟାନ କରୁଛନ୍ତି? ତାର ପ୍ରମୁଖ କାରଣ ହିଂସା ନୁହେଁ ତ? ତାର ପ୍ରମୁଖ କାରଣ ନେତାମାନଙ୍କର ଚାଲିଚଳନ, ଚରିତ୍ର ଏବଂ ଆଚାର ବ୍ୟବହାର ନୁହେଁ ତ?
ଏବଂ ଆଜି ଦିନରେ ଅନ୍ତତଃ ପକ୍ଷେ ଆପଣ କ'ଣ କହିବେ ଯେ କାହାର ମର୍ଯ୍ୟାଦା ହାନି ହେଲା? ଭାରତୀୟ ଜନତା ପାର୍ଟିର କେବଳ ମର୍ଯ୍ୟାଦା ହାନି ହେଲା କି ନା ସମଗ୍ର ରାଜ୍ୟର ମର୍ଯ୍ୟାଦା ହାନି ହେଲା? ଉତ୍ତରପ୍ରଦେଶ, ବିହାର ଏବଂ ୱେଷ୍ଟବେଙ୍ଗଲ ଢଙ୍ଗରେ ଏଠି ନିର୍ବାଚନ ସମୟରେ ହତ୍ୟା ବି ସଂଗଠିତ ହୋଇପାରୁଛି। ୟାଠୁ ପରିତାପ ବା ଲଜ୍ଜାର ବିଷୟ ଆଉ କିଛି ନଥାଇପାରେ। ତେଣୁ ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରିବା ଦରକାର ଯେ ଭୋଟ ତା ପାଇଁ ମୂଲ୍ୟବାନ ନା ଗୋଟେ ସାଧାରଣ ଲୋକର ଜୀବନ ବା ଗୋଟେ ଭୋଟରର ଜୀବନ ତା ପାଇଁ ମୂଲ୍ୟ ରଖୁଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।